ଓଡ଼ିଶା ଡ଼ାଇଭର ମହାସଂଘ ନମସ୍କାର, ଗଞ୍ଜାମ ଡ୍ରାଇଭର ମହାସଂଘ ନମସ୍କାର। ଭାଇମାନେ, ଆଜି ଯାଜପୁର ଜିଲ୍ଲା ସମ୍ପାଦକ ଶରତ ଭାଇ ଆସିଛନ୍ତି ଆଉ ଭାଇଙ୍କୁ ମୁଁ ଭେଟିଥିଲି ଆସ୍କା ବ୍ଲକରେ। ଆଉ ଭାଇ, ଆମ ଆସ୍କା ଡ୍ରାଇଭର ମହାସଂଘ ପାଇଁ କିଛି ସଚେତନର ବାର୍ତ୍ତା ଟିକେ ଦେବେ କି ଭାଇ?
ଜୟ ଜଗନ୍ନାଥ। ମୁଁ ଶରତ ବେହେରା, ଯାଜପୁର ଜିଲ୍ଲାର ସମ୍ପାଦକ ରୂପେ କାର୍ଯ୍ୟ କରୁଛି ଓଡ଼ିଶା ଡ୍ରାଇଭର ମହାସଂଘ। ଭାଇ, ସକାଳୁ ସକାଳୁ ଆସିକି ପିଣ୍ଟୁ ଭାଇଙ୍କ ସହିତ ଯୋଗାଯୋଗ କରିଥିଲି। ପିଣ୍ଟୁ ଭାଇ ମଧ୍ୟ ଭେଟ ହେଇଥିଲେ। ଭେଟ ହେଲା ଭିତରେ ଭାଇଙ୍କ ସହିତ ଆଲୋଚନା ମଧ୍ୟ କରିଥିଲି। ଭାଇ ନିଶ୍ଚିତ ଚିନ୍ତାରେ ଅଛନ୍ତି ଯେ ଆସ୍କା ଡ୍ରାଇଭର ମହାସଂଘ ପାଇଁ କିଛି ଚିନ୍ତାରେ ଅଛନ୍ତି। କଥା ହେଲା ଭିତରେ ସେ କହିଥିଲେ ଯେ ଆମର ଭାଇମାନେ ଟିକେ ଭଏସ୍ ପିନ୍ ଦେଉନାହାନ୍ତି, ବର୍ଦ୍ଦିକି ବି ସଦାସର୍ବଦା ବ୍ୟବହାର କରୁନାହାନ୍ତି, ମହାସଂଘର ନୀତି ନିୟମକୁ ଟିକେ ଫଲୋ କରୁନାହାନ୍ତି। ଏ ବିଷୟରେ କହିଥିଲେ। ନିଶ୍ଚିତ ଆସ୍କା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ମୁଁ ନିବେଦନ କରିବି, ଓଡ଼ିଶା ଡ୍ରାଇଭର ମହାସଂଘ ଯେବେଠାରୁ ଆସିଛି, ଆମର ସ୍ୱତନ୍ତ୍ର ଗୋଟେ ପରିଚୟ ତିଆରି ହେଇଛି। ସର୍ବପ୍ରଥମେ ଆପଣମାନେ ଜାଣି ରଖିବା ଦରକାର, ଓଡ଼ିଶାରେ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଭାଇଚାରାଟି ଗଠନ କରିଛି, ବଡ଼ ବଡ଼ ପଦକ୍ଷେପ ନେଇଛି। ଦଣ୍ଡଯାତ୍ରା ହେଉ, ପଦଯାତ୍ରା ହେଉ, ଷ୍ଟେରିଂ ଛାଡ଼ ଆନ୍ଦୋଳନ ହେଉ, ଇଏ ସମ୍ଭବ କେମିତି ହେଇପାରିଛି? ଇଏ କ'ଣ ଫୋନ୍ କଲ୍ ମାଧ୍ୟମରେ କ'ଣ ଭାଇ ସମ୍ଭବ ହେଇପାରିଥାନ୍ତା କି? ସମ୍ଭବ ହେଇପାରିନଥାନ୍ତା। ତ କେମିତି ସମ୍ଭବ ହେଇଛି ନା ଗୋଟିଏ ଗୋଟିଏ ଭଏସ୍ ପିନ୍। ଭଏସ୍ ପିନ୍, ଏ ଭଏସ୍ ପିନ୍ ଶବ୍ଦଟି ଛୋଟିଆ କଥା ନୁହେଁ। ପ୍ରଥମେ ଯଦି ଆପଣମାନେ ଭଏସ୍ ପିନ୍ ଦେଉଛନ୍ତି, ତାହେଲେ ନିଜର ପରିଚୟଟେ ଦେଉଛନ୍ତି। ଯଦି ଭଏସ୍ ପିନ୍ ଟିକେ ଶୁଣୁଛନ୍ତି, ତାହେଲେ ଅନ୍ୟ ଜଣଙ୍କର ପରିଚୟ ପାଉଛନ୍ତି। ଭଏସ୍ ପିନ୍ ଦେବା, ଭଏସ୍ ପିନ୍ ଶୁଣିବା ନିହାତି ଆବଶ୍ୟକ। କାରଣ ଏ ଭଏସ୍ ପିନ୍ଟି ଦେଲେ ସ୍ୱତନ୍ତ୍ର ନିଜର ପରିଚୟଟେ ତିଆରି ହେବ। ଏ ପରିଚୟ ପାଇଁ ଅନେକ ଲୋକ ଅନେକ ଅର୍ଥ ଖର୍ଚ୍ଚ କରନ୍ତି। ଅନେକ ଲୋକ ଆପଣମାନେ ଦେଖିଥିବେ, ଯଦି ରାଜନୈତିକ ଲୋକଙ୍କ ଆଡ଼କୁ ଯିବେ, ଯଦି ସେମାନେ ପରିଚୟ ନିଜର ତିଆରି କରିବା ପାଇଁ ହୁଏ, ତ ସିଏ କ'ଣ କରନ୍ତି ନା ଅର୍ଥ ଗୁଡ଼ିଏ ଖର୍ଚ୍ଚ କରନ୍ତି। ଅର୍ଥ ଖର୍ଚ୍ଚ କରିକି ତାଙ୍କର ପରିଚୟ ତିଆରି କରନ୍ତି। ଆଉ ବି ସମାଜରେ ବି କିଛି ଲୋକ ଅଛନ୍ତି ଯେ ନିଜର ପରିଚୟ ତିଆରି କରିବା ପାଇଁ କିଛି ଅସାମାଜିକ କାମ କରନ୍ତି, ଯାହା କାମ ଦ୍ୱାରା ସେମାନେ ପରିଚୟ ପାଆନ୍ତି। ତ ଓଡ଼ିଶା ଡ୍ରାଇଭର ମହାସଂଘ ଆପଣମାନଙ୍କୁ କହୁନାହିଁ ଯେ ଅର୍ଥ ଖର୍ଚ୍ଚ କରନ୍ତୁ କିମ୍ବା ଅସାମାଜିକ କାମ ଗୁଡ଼ିକ କରନ୍ତୁ, ଆକୁ କହୁନାହିଁ। ଆପଣମାନଙ୍କୁ 2 ମିନିଟ୍ର ସମୟ ମାଗୁଛି। 2 ମିନିଟ୍ ଭିତରେ ସମୟ ଟିକେ ଦେଇ ଗୋଟିଏ ଭଏସ୍ ପିନ୍ ଦିଅନ୍ତୁ। ଭଏସ୍ ପିନ୍ ଦ୍ୱାରା ନିଜର ପରିଚୟ ତିଆରି ହେବ। ଏ ଭଏସ୍ ପିନ୍ ଦ୍ୱାରା ନିଜ ସହିତ ଗୋଟେ ସୁସମ୍ପର୍କ ବାନ୍ଧି ହେବ। ଏ ଭାଇଚାରାକୁ ବଜାଇ ରଖିବାକୁ ହେଲେ ଭଏସ୍ ପିନ୍ ନିହାତି ଦେବାକୁ ପଡ଼ିବ। ଆଉ ଗୋଟେ କଥା, ପରିଚୟ ନଥିଲା। 3 ବର୍ଷ ପୂର୍ବରୁ ଆମେ କେହି କାହାକୁ ଚିହ୍ନି ନଥିଲେ। ବର୍ତ୍ତମାନ ସମୟରେ ଆମେ ସମସ୍ତଙ୍କୁ ସମସ୍ତେ ଚିହ୍ନିଛନ୍ତି। ବର୍ତ୍ତମାନ କାହିଁ ଯାଜପୁରରୁ ଆସି ମୁଁ ଆସ୍କାରେ ପହଞ୍ଚି, ଭାଇମାନେ ପହଞ୍ଚିଛନ୍ତି, ଖୁସି ଲାଗୁଛି, ଭଲ ଲାଗୁଛି। କାରଣ ଅନେକ ଥର ଏଇ ଆସ୍କାକୁ ଆସିଛି, କିନ୍ତୁ କାହାରି ସହିତ ପରିଚୟ ନଥିଲା, ମହାସଂଘ ନଥିଲା, କାହା ସହିତ ପରିଚୟ ନଥିଲା। ମହାସଂଘ ଆସିଲା, ସମସ୍ତଙ୍କ ସହିତ ପରିଚୟ ହେଇଗଲି, ଖୁସି ଲାଗିଲା ବହୁତ। ତ ଭଏସ୍ ପିନ୍ ଦେବା, କିଛି ଦିନ ପୂର୍ବକୁ ଆପଣ ଫେରିଯାଆନ୍ତୁ, ବାଟରେ ଆପଣ ମାଡ଼ ଖାଉଥିଲେ, ମୁଁ ମୁହଁ ବୁଲେଇକି ପଳାଉଥିଲି। ମୁଁ ମାଡ଼ ଖାଉଥିଲି, ଆପଣମାନେ ମୁହଁ ବୁଲେଇକି ପଳାଉଥିଲେ। କିନ୍ତୁ ବର୍ତ୍ତମାନ ସେ ସମ୍ଭବ ନୁହଁ। ସମ୍ଭବ ଏଇଥିପାଇଁ ନୁହଁ, କାରଣ ମହାସଂଘ ଆମ ସାଙ୍ଗରେ ଅଛି। ଭଏସ୍ ପିନ୍ ମାଧ୍ୟମରେ ପରସ୍ପର ଭିତରେ ପରିଚୟ ସୃଷ୍ଟି ହେଇସାରିଛି। ତ ଅନୁରୋଧ କରିବି, ଭଏସ୍ ପିନ୍ ଦେବା ଆଉ ଶୁଣିବା ନିହାତି ଆବଶ୍ୟକ। ଯଦି ଭଏସ୍ ପିନ୍ ଦେଇଛନ୍ତି, ତାହେଲେ ନିଜର ପରିଚୟ ତିଆରି ହେଇପାରିଛି। ଯଦି ଭଏସ୍ ପିନ୍ ଶୁଣୁଛନ୍ତି, ତାହେଲେ ଆପଣଙ୍କ ପଞ୍ଚାୟତରେ ଜଣେ ଭାଇଙ୍କର ଯଦି ବିପଦ ଅଛି, ସେ ବିପଦରେ ତାଙ୍କୁ ସାହାଯ୍ୟ କରିପାରିବେ। ବର୍ତ୍ତମାନ ସମୟରେ ଆପଣମାନେ ଜାଣିଛନ୍ତି, ସଂଗଠନ ଉପର ପଟରୁ ଆସିଛି, ରାଜ୍ୟ, ଜିଲ୍ଲା, ବ୍ଲକ, ଏବେ ବର୍ତ୍ତମାନ ଆସି ପହଞ୍ଚି ପଞ୍ଚାୟତରେ। ତ ପଞ୍ଚାୟତ ମୁଖ୍ୟ ଜାଗା। ଯଦି ପଞ୍ଚାୟତ ଷ୍ଟ୍ରଙ୍ଗ ଅଛି, ତାହେଲେ ବ୍ଲକ ଷ୍ଟ୍ରଙ୍ଗ ଅଛି। ଯଦି ବ୍ଲକ ଷ୍ଟ୍ରଙ୍ଗ ଅଛି, ତାହେଲେ ଜିଲ୍ଲା ଷ୍ଟ୍ରଙ୍ଗ ଅଛି। ଆଉ ଯଦି ଜିଲ୍ଲା ଷ୍ଟ୍ରଙ୍ଗ ଅଛି, ତାହେଲେ ରାଜ୍ୟ ଷ୍ଟ୍ରଙ୍ଗ ଅଛି। ମହାସଂଘ ମହାପର୍ବତ ଭଳି ଗୋଟେ ଠିଆ ହେଇଛି, ତାକୁ କେବେ ଅବମାନନା କରନ୍ତୁ ନାହିଁ। ଆଉ ବର୍ଦ୍ଦି, ଏ ଯେଉଁ ବର୍ଦ୍ଦି, ମହାସଂଘର ବର୍ଦ୍ଦି, ସ୍ୱତନ୍ତ୍ର ଡ୍ରାଇଭର ସମାଜର କିଛି ପରିଚୟ ନଥିଲା, ଯେଉଁ ପରିଚୟ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଆମକୁ ଦେଇସାରିଛି ବର୍ଦ୍ଦି ଆକାରରେ। ଛାତି ଫୁଲେଇକି ଗର୍ବରେ ମୁଁ କହିପାରୁଛି, ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ଜଣେ ସଦସ୍ୟ, ଜଣେ ମହାସଂଘର ଜଣେ କାର୍ଯ୍ୟକର୍ତ୍ତା ହିସାବରେ। ତ ପରିଚୟ ମୋର ବର୍ଦ୍ଦି। ମୁଁ ଜଣେ ଡ୍ରାଇଭର, ମୋର ପରିଚୟ ହେଉଛି ବର୍ଦ୍ଦି। ବର୍ଦ୍ଦିକି କେତେବେଳେ ଅବମାନନା କରନ୍ତୁନି, ତାକୁ ବ୍ୟବହାର କରିକି କେମିତି ଏମିତି କିଛି କାମ କରନ୍ତୁ ନାହିଁ ଯେ ଓଡ଼ିଶା ଡ୍ରାଇଭର ମହାସଂଘର ବଦନାମ ହେବ। ତ ଅନୁରୋଧ କରିବି ଆସ୍କା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ, ଯଦି ଆଉ ଥରେ କେବେ ଆସେ, ନିଶ୍ଚିତ ଆସ୍କା ଡ୍ରାଇଭର ମହାସଂଘରେ ଯେମିତି ସବୁଆଡ଼େ ଭାଇମାନଙ୍କ ଦେହରେ ଥିବା ଦରକାର ବର୍ଦ୍ଦି, ମୁଁ ଆଶା କରିବି ଆଉ ଅନୁରୋଧ ମଧ୍ୟ କରିବି। ଯାଜପୁରରୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ନିବେଦନ କରିବି, ମହାସଂଘର ନୀତି ନିୟମକୁ ପାଳନ କରନ୍ତୁ ଆଉ ବର୍ଦ୍ଦିକୁ ସଦାସର୍ବଦା ସମ୍ମାନ ଦିଅନ୍ତୁ ଆଉ ବର୍ଦ୍ଦି ପିନ୍ଧି ଗାଡ଼ି ଚଲାନ୍ତୁ। ବର୍ଦ୍ଦି ପିନ୍ଧି କେତେବେଳେ ନିଶା ସେବନ କରିବେ ନାହିଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ନମସ୍କାର। ଭାଇମାନେ, ମୁଁ ବର୍ତ୍ତମାନ ଆସ୍କା ବସଷ୍ଟାଣ୍ଡ ଉପରେ ଅଛି। ଆସନ୍ତାକାଲି ମୁଁ ଆସିଥିଲି, ଆସ୍କାରେ ହୋଟେଲରେ ଥିଲି ଆଉ ସକାଳେ କାହାକୁ କୌଣସି ଭାଇଙ୍କୁ ଆଉ ଡିଷ୍ଟର୍ବ କରିନଥିଲି। ସକାଳେ ଆସ୍କାର ସମ୍ପାଦକ ପିଣ୍ଟୁ ଭାଇଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲି। ପିଣ୍ଟୁ ଭାଇ ମୋ ପାଖରେ ଆସିକି ପହଞ୍ଚିଥିଲେ। ଦୁଇ ଭାଇଙ୍କ ଭିତରେ କିଛି ସଂଗଠନ ବିଷୟରେ ଆଲୋଚନା ମଧ୍ୟ ହେଲା ଆଉ ଭାଇଙ୍କୁ କଥା ହେଉଥିଲି ଯେ ଭାଇ, ଏଠି ଟିକେ ବର୍ଦ୍ଦି ଦେଖିବାକୁ ମିଳୁନାହିଁ। ଆଉ ଭାଇ ତାଙ୍କ ଦୁଃଖ ଜଣାଇଥିଲେ ଯେ କ'ଣ ଭାଇମାନେ କରୁଛନ୍ତି, କ'ଣ ନାହିଁ। ବସଷ୍ଟାଣ୍ଡରେ ପହଞ୍ଚିଲା ପରେ ଟିଫିନ୍ କରିବା ସଙ୍ଗରେ ଜଣେ ଭାଇ ବର୍ଦ୍ଦିରେ ଥିଲେ, ତାଙ୍କ ସହିତ ମୁଁ କଥା ହେଲି। ସେ ମୋତେ କହିଲେ ପିଣ୍ଟୁ ଭାଇ ପୁରୁଣା ବସଷ୍ଟାଣ୍ଡରେ ଅଛନ୍ତି। ମୁଁ ସାଙ୍ଗେ ସାଙ୍ଗେ ପିଣ୍ଟୁ ଭାଇ ସହିତ ଯୋଗାଯୋଗ କରିଥିଲି। ପିଣ୍ଟୁ ଭାଇ ଆସିକି ପହଞ୍ଚିଲେ। ବହୁତ ଖୁସି ଲାଗିଲା ଯେ ମହାସଂଘର ଏ ଯେଉଁ ଭାଇଚାରାକୁ ସଦାସର୍ବଦା ବଞ୍ଚେଇ ରଖିବା ପାଇଁ ମହାସଂଘର ନୀତି ନିୟମକୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆସ୍କାର ସମସ୍ତ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ବର୍ଦ୍ଦି ସହିତ ରୁହନ୍ତୁ। କାରଣ ଏ ଜାଗା ଉପରକୁ ଅନେକ ଜିଲ୍ଲାର ଭାଇମାନେ ଆସୁଛନ୍ତି। କିନ୍ତୁ ଗଲାକାଲି ମୋର ଦୁଃଖ କହିବି, କାରଣ ମୁଁ ଯେତେବେଳେ ଆସିକି ପହଞ୍ଚିଥିଲି, କୌଣସି ଭାଇଙ୍କୁ ବର୍ଦ୍ଦିରେ ଯେତେବେଳେ ନ ଦେଖିଥିଲି, ଭାରି ମନଟା କଷ୍ଟ ହେଇଥିଲା। କାହାକୁ ଯିବି, କାହାକୁ ପଦେ କଥା ହେବି, କଥା ପଦେ ହେବା ପାଇଁ ଭାରି ମନଟା ଭାରି ବ୍ୟାକୁଳ ଥିଲା। କିନ୍ତୁ କୌଣସି ଭାଇଙ୍କୁ ବର୍ଦ୍ଦିରେ ଦେଖିନଥିଲି ଆଉ ଭାରି କଷ୍ଟ ହେଇଥିଲା। କିନ୍ତୁ ଆଜି ସକାଳେ ଜଣେ ଭାଇଙ୍କୁ ଦେଖିଥିଲି, ସଦସ୍ୟ ଭାଇ ଜଣେ, ସେ ଡ୍ୟୁଟିରେ ଥିଲେ ମଧ୍ୟ ହାଲକା କଥା ହେଇକି ଗଲେ। ପିଣ୍ଟୁ ଭାଇଙ୍କ କଥା ଯେତେବେଳେ କହିଲେ, ପିଣ୍ଟୁ ଭାଇ ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲି। ଯାହା ହଉ, ପିଣ୍ଟୁ ଭାଇ ଆସିଲେ, ଦୁଇ ଭାଇ ମିଶି ଚା ଫା ଟିକେ ପିଇଲୁ, ଗପସପ ମଧ୍ୟ ହେଲୁ ସଂଗଠନ ବିଷୟରେ। ତ ନିଶ୍ଚିତ ପିଣ୍ଟୁ ଭାଇଙ୍କୁ ପଚାରିବା। ପିଣ୍ଟୁ ଭାଇ ମୋ ସହିତ ମିଶିଲେ, ଫୋନ୍ ମାଧ୍ୟମରେ କଥା ହେଲି, କ'ଣ କେମିତି ଖୁସି ଅଛନ୍ତି ଟିକେ ଜଣେଇବେ ପିଣ୍ଟୁ ଭାଇ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ଼ାଇଭର ମହାସଂଘ ନମସ୍କାର, ଗଞ୍ଜାମ ଡ୍ରାଇଭର ମହାସଂଘ ନମସ୍କାର, ଯାଜପୁର ଡ୍ରାଇଭର ମହାସଂଘ ନମସ୍କାର। ଭାଇ, ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ଭାଇ ବି ଯେଉଁ ଜିଲ୍ଲାରେ ଆସନ୍ତୁ, ପ୍ରଥମେ ଆସ୍କା ଯଦି ପହଞ୍ଚୁଛନ୍ତି ତାହେଲେ ମୋତେ ରାତି ଅଧରେ ବି କଲ୍ କରନ୍ତୁ, ମୁଁ ନିଶ୍ଚୟ ପହଞ୍ଚିବି। ମୋ ବହୁତ ମନ ଦୁଃଖ ହେଲା ଯେ ଆମର ଶରତ ଭାଇ ଆସିଛନ୍ତି, କାଲି ରାତିରୁ ଲଜ୍ରେ ଅଛନ୍ତି, କିନ୍ତୁ ମୋତେ କଲ୍ କରିନଥିଲେ। ଆଜି ସକାଳ 8ଟାରେ ମୋତେ କଲ୍ କଲେ। ମୁଁ ଆସିକିରି ପହଞ୍ଚିଲା ବେଳକୁ ଭାଇ ଯେଉଁ କଥା କହିଲେ, ମୋତେ ବହୁତ ଦୁଃଖ ଲାଗିଲା। କାରଣ କାଲି ରାତି 9ଟାରେ ଆସିଲେଣି ଭାଇ, କିନ୍ତୁ ମୋତେ କଲ୍ କରିନଥିଲେ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ସମୟରେ ବି ଆସ୍କା ଆସୁଛନ୍ତି ମୋତେ କଲ୍ କରନ୍ତୁ, ମୁଁ ନିଶ୍ଚୟ ପହଞ୍ଚିବି। ଆଉ ଭାଇ ସହିତ ବହୁତ କଥାବାର୍ତ୍ତା ଆମେ ହେଲୁ। ଆଉ ବର୍ତ୍ତମାନ ମହାସଂଘ ତ ବହୁତ ଉଚ୍ଚରେ ରହିଲାଣି, ଆଗକୁ ବି କେମିତି ଭଲରେ ଚାଲିବ ସେ ଚିନ୍ତା ବି କଥାବାର୍ତ୍ତା ଆମେ ହେଉଥିଲୁ ଆମେ ଦୁଇ ଭାଇ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତ ସଦସ୍ୟ ଭାଇମାନଙ୍କୁ, ସବୁ ଜିଲ୍ଲାର ସମସ୍ତ ଭାଇ ବର୍ଦ୍ଦି ଉପରେ ରୁହନ୍ତୁ। ଆଉ ଦୟା କରିବେ, ମୁଁ ବର୍ଦ୍ଦି ଉପରେ ନାହିଁ, କାରଣ ମୁଁ ଗାଡ଼ି ରଖିକିରି ବର୍ଦ୍ଦି ଚେଞ୍ଜ କରିକିରି ମୁଁ ଅଲଗା କାମରେ ଯିବା ପାଇଁ ବାହାରୁଥିଲି। ସେତେବେଳେ ଶରତ ଭାଇ ମୋତେ କଲ୍ କରିଥିଲେ। ମୁଁ ସାଙ୍ଗେ ସାଙ୍ଗେ ଆସିକି ଭାଇଙ୍କୁ ଟିକେ ଭେଟଘାଟ ହେଲି ଆଉ ଭାଇଙ୍କ ସହିତ କଥାବାର୍ତ୍ତା ହେଲି। ଭାଇ, ସମସ୍ତଙ୍କୁ ଅନୁରୋଧ କରୁଛି ଭାଇ, ସମସ୍ତେ ବର୍ଦ୍ଦି ପିନ୍ଧି ଗାଡ଼ି ଚଲାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।